ଦାମନଯୋଡ଼ି ନାଲକୋ ବିସ୍ଥାପିତଙ୍କ ଧର୍ମଘଟ ତୃତୀୟ ଦିନରେ ପହଞ୍ଚିଛି। ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା ବି ଦେଖିବାକୁ ମିଳିଛି। 144 ଧାରା ଏଥିପାଇଁ ଜାରି ରଖାଯାଇଛି। ବିସ୍ଥାପିତ ଏବଂ ପୋଲିସଙ୍କ ଭିତରେ ମୁହାଁମୁହିଁ ପରିସ୍ଥିତି ଉପୁଜିଛି। ଉଭୟ ପକ୍ଷରୁ ପ୍ରବଳ ମାତ୍ରାରେ ଟେକା ପଥର ମଧ୍ୟ ମାଡ଼ ହୋଇଛି। ପଥର ମାଡ଼ ସହିତ ପୋଲିସର ଗାଡ଼ିକୁ ଆନ୍ଦୋଳନକାରୀ ଭାଙ୍ଗି ଦେଇଛନ୍ତି। ଘଟଣାସ୍ଥଳରେ କୋରାପୁଟ ଏସ୍ପି ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ସମାଧାନର କୌଣସି ବାଟ ନ ବାହାରିବାରୁ ଘଟଣାସ୍ଥଳରେ 144 ଧାରା ଜାରି ହୋଇଛି। ତେବେ ପୋଲିସକୁ ଆକ୍ରମଣ ଅଭିଯୋଗରେ 57 ଜଣ ଆନ୍ଦୋଳନକାରୀଙ୍କୁ ପୋଲିସ ଅଟକ ରଖିଛି। ଅଧିକ ଆଲୋଚନା କରିବା, ରମେଶ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ରମେଶ, ବର୍ତ୍ତମାନ ସମୟର ପରିସ୍ଥିତି ସେଠାରେ କ'ଣ ରହିଛି?
ସ୍ୱସ୍ତିକା, ଦେଖନ୍ତୁ, 3 ଦିନ ହେଲା ଲାଗି ରହିଥିଲା ଉତ୍ତେଜନା। ବର୍ତ୍ତମାନ ସମୟରେ ସକାଳୁ ଚାପା ଉତ୍ତେଜନା ଲାଗି ରହିଛି। ବର୍ତ୍ତମାନ ମୁଁ ଘଟଣାସ୍ଥଳରେ ଅଛି। ଆପଣ ଦେଖିପାରୁଥିବେ ମୋ ପଛର ଛବି। ଏଠିକାର 14ଟି ଗାଁର ବାସିନ୍ଦା ବର୍ତ୍ତମାନ ସମୟରେ ବିଭିନ୍ନ ଦାବିକୁ ନେଇକରି ରାସ୍ତାକୁ ଅବରୋଧ କରିଥିଲେ, କିନ୍ତୁ ବର୍ତ୍ତମାନ ଏ ରାସ୍ତାକୁ ଛାଡ଼ିଛନ୍ତି। ଯେଉଁ ରାସ୍ତାଟା ଦେଖୁଛନ୍ତି, ଏ ହେଉଛି ଦାମନଯୋଡ଼ିର ମାତାଲପୁଟୁ ଛକ, ଯାହାକି 14ଟି ଗାଁ ଯେଉଁ ଦାମନଯୋଡ଼ି ନାଲକୋ ପାଇଁ ବିସ୍ଥାପିତ ହୋଇଛନ୍ତି, ସେମାନଙ୍କର 40 ବର୍ଷର ଦାବି ରହିଛି। ଯେହେତୁ ସେମାନଙ୍କ ପାଇଁ ଚାକିରି ନିଯୁକ୍ତି କୌଣସି ସୁବିଧା ନାଲକୋ ପ୍ରଶାସନ ଦେଇପାରି ନାହିଁ, କେବଳ ପ୍ରତିଶ୍ରୁତିରେ କାଗଜ କଲମରେ ରହିଯାଇଛି, ଯାହାକୁ ନେଇକରି ସେମାନେ ଗତ 3 ଦିନ ହେଲାଣି ଏମାନେ ରାସ୍ତାରୋକ କରିଥିଲେ। ବାରମ୍ବାର ଜିଲ୍ଲାପାଳଠୁ ଆରମ୍ଭ କରିକିରି ବିଭିନ୍ନ ଅଧିକାରୀଙ୍କ ପାଖରେ ନେଉରା ହୋଇଥିଲେ, କିନ୍ତୁ କେହି ମଧ୍ୟ ତାଙ୍କ କଥା ଶୁଣିନଥିଲେ। ଶେଷରେ ସେମାନେ ରାସ୍ତାରୋକ କରିବାକୁ ଆରମ୍ଭ କରିଥିଲେ। ଏ ରାସ୍ତା ହେଉଛି ମାଇନ୍ସକୁ ରାସ୍ତା। ଗାଡ଼ି ଚଳାଚଳ ବର୍ତ୍ତମାନ ସମୟରେ ବନ୍ଦ ପଡ଼ିଥିଲା। ଆପଣ ଦେଖିପାରୁଥିବେ, ଏ ହେଉଛନ୍ତି ବାସିନ୍ଦା। ଯେଉଁ ଗାଡ଼ି ଚଳାଚଳ ବନ୍ଦ ପରେ ଆଜି ସକାଳେ ପୋଲିସ ଆସିଥିଲା ଏମାନଙ୍କ ସହିତ ବୁଝାସୁଝା କରିକି ରାସ୍ତାରୁ ହଟାଇବା ପାଇଁ, କିନ୍ତୁ ଯେତେବେଳେ ଗ୍ରାମବାସୀ ନ ମାନିଥିଲେ, ସେଇ ଜାଗାରେ ଉତ୍ତ୍ୟକ୍ତ ବଢ଼ିଥିଲା। ଉଭୟ ପକ୍ଷରେ ଟେକା ପଥର ମାଡ଼ ହୋଇଥିଲା। ପୋଲିସ କର୍ମଚାରୀଙ୍କୁ ମାଡ଼ ହୋଇଛି ଏବଂ ଗାଁବାସୀଙ୍କୁ ମଧ୍ୟ ମାଡ଼ ହୋଇଛି। 57 ଜଣରୁ ଉର୍ଦ୍ଧ୍ୱ ଗ୍ରାମବାସୀଙ୍କୁ ପୋଲିସ ବର୍ତ୍ତମାନ ସମୟରେ ଉଠାଇ ନେଇଥିବା ସମୟରେ ଗାଡ଼ି ମଧ୍ୟ ଭଙ୍ଗାରୁଜା ହୋଇଛି। ବର୍ତ୍ତମାନ କୌଣସି ସମାଧାନ ବାଟ ଫିଟି ନାହିଁ। ଘଟଣାସ୍ଥଳରେ ଜିଲ୍ଲାପାଳ, କୋରାପୁଟ ଏସ୍ପି ଏବଂ ଡିଆଇଜି ମଧ୍ୟ ବର୍ତ୍ତମାନ ପହଞ୍ଚି ସେମାନଙ୍କ ସମାଧାନ ବାଟ ଖୋଜୁଛନ୍ତି। କିନ୍ତୁ ଗୋଟିଏ ପଟେ ପୋଲିସ ପ୍ରଶାସନ ଜଗି ରହିଛି, 144 ଜାରି ରହିଛି, ଅନ୍ୟପଟେ ଗ୍ରାମବାସୀ ନିଜର ଜାଗାରେ ବସି ରହିଛନ୍ତି, ଯେଉଁ ଜାଗାରେ ସେମାନେ ଧାରଣା ଦେଇଥିଲେ, ଷ୍ଟ୍ରାଇକ୍ କରିଥିଲେ, ରାସ୍ତା ବି ଛାଡ଼ିଛନ୍ତି। କିନ୍ତୁ ଅନେକ ଦେଖନ୍ତୁ ଆପଣ, ପୁଅ ଝିଅ ଯେଉଁମାନେ ସବୁ ଚାକିରି ପାଇଁ ଅପେକ୍ଷା କରିଛନ୍ତି, ନାଲକୋ ସବୁକିଛି ନେଇଗଲା। ଚାକିରି ଦେବା ପାଇଁ ଯେଉଁ ଚାକିରି କଥା କହୁଥିଲେ, ଚାକିରି ଯେତେବେଳେ ଦେଲେ ସେମାନଙ୍କ ବୟସ ମଧ୍ୟ ପାର ହୋଇଯାଇଥିଲା, ସେମାନେ ମଧ୍ୟ ଦେହାନ୍ତ ହୋଇଯାଇଛି, ସେମାନଙ୍କ ପିଲା ଛୁଆ ଚଳିବେ କେମିତି? ଏମିତି ଏପରି ଅନେକ ପ୍ରକାର ଦାବି ରହିଛି। ଏ ହେଉଛି ଛକ ନାଲକୋ, ଦେଖିପାରୁଥିବେ ସ୍ୱସ୍ତିକା, ଏ ସାମ୍ନାରେ ଯେଉଁ ଟାୟାର ଜାଳିକି ସେମାନେ କରିଥିଲେ ଏବଂ ସକାଳେ ଯେଉଁ ଉଭୟଙ୍କ ପରେ ଟେକା ପଥର ମାଡ଼ ହୋଇଥିଲା, ଏହି ସ୍ଥାନରୁ ହିଁ ଆରମ୍ଭ ହୋଇଥିଲା। କିନ୍ତୁ ବର୍ତ୍ତମାନ କିଛି ଜଣଙ୍କୁ ପୋଲିସ ଉଠାଇ ଦେଇଥିବା ସମୟରେ ବର୍ତ୍ତମାନ ଆଲୋଚନା ପାଇଁ ମଧ୍ୟ ସେମାନଙ୍କୁ ଡକରା ହେଇଛି। ଏଭଳି ସ୍ଥିତିରେ ଆମେ ସେମାନଙ୍କ ସହିତ ମଧ୍ୟ କଥାବାର୍ତ୍ତା ଆମେ ଦେଖୁଥିବା। ଆପଣମାନେ ଏଇ ଝିଅମାନେ ସବୁ ଏଠାରେ ବସିଛନ୍ତି, ଉପସ୍ଥିତ ହେଇଛନ୍ତି, କିନ୍ତୁ କାହିଁକି, କ'ଣ ପାଇଁ, କେତେ ଦିନ ହେଲାଣି, ସେମାନଙ୍କ ସହିତ ଆମେ କଥାବାର୍ତ୍ତା ହେବା ନିଶ୍ଚିତ ରୂପେ। ଆପଣ କ'ଣ କେତେ ଦିନ ହେଲାଣି ସବୁ ରହିଛନ୍ତି, କ'ଣ କ'ଣ ଆପଣମାନଙ୍କ ପାଖରେ ଦାବି ରହିଥିଲା, ସେମାନଙ୍କ ସବୁ କେତେ ଦୂର ମାନିଲେଣି ଆଉ କେମିତି ରହିଛନ୍ତି, ଆପଣ ବର୍ତ୍ତମାନ ଅବସ୍ଥା?
4 ଦିନ ହେଲାଣି ସାର୍ ଆମେ ଏଇଠି ଅଛୁ। ଆମ ଦାବି ହେଉଛି ଆମକୁ ଜମି ଦିଅ, ନହେଲେ ଆମକୁ ଚାକିରି ଦିଅ। ଆଉ ଯଦି ଚାକିରି ଦଉନ ବେଲେ ଆମକୁ ଜମି ହିଁ ଦିଅ ଆମର।
ଆପଣ ଶୁଣିପାରୁ
ସରକାର ମାନେ ଆମକୁ ଆମ ଦାବି ପୂରଣ କରାଯାଉ। ନାଲକୋ ମ୍ୟାନେଜମେଣ୍ଟ ଆମ କଥା ଶୁଣୁ ଆଉ ଆମକୁ ଆମ ଜମି ଦିଅ, ନହେଲେ 600 ପରିବାରକୁ, ମାନେ 600 ପରିବାରଙ୍କର ଗୋଟିଏ ହିଁ ଦାବି କି ଆମକୁ ଆମର ଇଏ ଜମି ଦିଅ, ନହେଲେ ଗୋଟେ ଘରକୁ ଗୋଟେ ମାନେ ଚାକିରି ଦିଅ।
ନିଶ୍ଚିତ ସ୍ୱସ୍ତିକା, ଏ ଥିଲା ଝିଅମାନଙ୍କର କଥା, ଯୁବକ ଯୁବତୀମାନଙ୍କର କଥା, ଯେଉଁମାନେ 600 ପରିବାର ଯେଉଁ ବିସ୍ଥାପିତ ହେଇଥିଲେ ନାଲକୋ ପ୍ଲାଣ୍ଟ ଯେତେବେଳେ ଏଇ ଜାଗାରେ ହେଲା, ତିଆରି ହେଲା ଆରମ୍ଭରୁ, କିନ୍ତୁ ସେମାନଙ୍କ ପାଇଁ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ହେଇପାରିନାହିଁ। ଅନ୍ୟପକ୍ଷେ ଏଠିକାର ଆପଣ ଦେଖିବେ ଚାରିଆଡ଼େ ଯେତେ ସବୁ ଘର ରହିଛି, ଏଇଟା ନାଲକୋକୁ ଲାଗି ରହିଥିବା ଘର, କିନ୍ତୁ ସେପଟେ ଯେଉଁ ଏମାନେ ନିଜ ନିଜର ଜାଗା ଖଣ୍ଡେ ଖଣ୍ଡେ ପାଇଥିଲେ, ଯେଉଁ ଘର ବନେଇଛନ୍ତି, ମାଟି ଛପର ଘର ରହିଛି, ନା ବିଜୁଳି ଅଛି, ନା ପାଣିର ସୁବିଧା ଅଛି, ନା ଯାତାୟାତର ରାସ୍ତାର ସୁବିଧା ଅଛି, କୌଣସି ସୁବିଧା ନାହିଁ। ଏଭଳି ସ୍ଥିତିରେ ଆପଣ ଦେଖିପାରୁଥିବେ ଆମ ସହିତ ଅନେକ ଭାଇ ଅଛନ୍ତି। ଭାଇ, ବର୍ତ୍ତମାନ ସମୟରେ କ'ଣ ଅଛି, କାହିଁକି ବର୍ତ୍ତମାନ କେତେ ଦିନ ହେଲାଣି, କ'ଣ କହିବେ ଏହାକୁ ନେଇକରି, କ'ଣ ହେଇଛି ଆପଣମାନଙ୍କର?
କ୍ୟାମେରା ଇଏ କରନି ମୁଁ।
ହଁ, କ'ଣ ହେଇଛି, କାହିଁକି ଆପଣମାନଙ୍କର କେତେ ଦିନ ହେଲାଣି ରହିଥିଲା, ଏବେ କେମିତି ପରିସ୍ଥିତି ରହିଛି, ସମାଧାନ ବାଟ ଫିଟିବ ନା ନାହିଁ?
ନାଇଁ, ବହୁତ କଷ୍ଟରେ ହେଉଛି। ଆମର ଯେଉଁ ପ୍ରଶାସନ ଯାହା କରୁଛନ୍ତି ବହୁତ ବେନିୟମ କରୁଛନ୍ତି। ଆଜିକୁ ଦୀର୍ଘ 40 ବର୍ଷ ହେଇଗଲାଣି, ଆଜିକୁ କିଛି ବି ଫେସିଲିଟି କିଛି କରିନାହିଁ।
କ'ଣ କ'ଣ ତମେ ସବୁ ଦାବି ରହିଥିଲା? ଅନେକ କଥା ଘର ପାଇଁ କହୁଛନ୍ତି, ଅନେକ କଥା ଚାକିରି ପାଇଁ କହୁଛନ୍ତି। ଏଭଳି ସ୍ଥିତିରେ ତମ 40 ବର୍ଷ ହେଲା, କିନ୍ତୁ ନାଲକୋ ବୋଲୁଛି ଆମେ ଅନେକ କିଛି ପୂରଣ କରିଛୁ, ତ ସେ ଭିତରେ ପୂରଣ ଭିତରେ କ'ଣ ସମାଧାନ ହେଇପାରିନାହିଁ?
ନାଇଁ ଆଜ୍ଞା, କିଛି କରିନି।
ମାନେ କ'ଣ, କାହିଁକି, କ'ଣ ପୂରଣ ହେଇନି? କେତେ ଜଣ ଚାକିରି ମିଳିଥିଲା ନା ଚାକିରି ମିଳିନି? ଏବେ ତମେ ବିଧବା ଭତ୍ତା ମାଗୁଛ, ସବୁ ପ୍ରକାର ଦାବି କରୁଛ।
ଯେଉଁମାନଙ୍କର 5 ବର୍ଷ 4 ବର୍ଷ ବି କରିକି ବି ରହିଛନ୍ତି ଆଗରୁ, ସେମାନଙ୍କର କିଛି ବି ଫେସିଲିଟି ହେଇନି ଏବେ ପର୍ଯ୍ୟନ୍ତ। ଆଉ ଯେଉଁମାନଙ୍କର ଏବେ ଯେଉଁ ଆମର ଘରର ପାଣି ଧରିକି ପାଣିରୁ ଟଏଲେଟ୍ ଫଏଲେଟ୍ ବି କିଛି ବି ବନ୍ଦୋବସ୍ତ କରିନାହାନ୍ତି। ରାସ୍ତାଘାଟ ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ରାସ୍ତା ଗୁଡ଼ା କିଛି ବି ଠିକ୍ ବି କରିନାହାନ୍ତି।
ପ୍ରତିଶ୍ରୁତି ଦେଇଥିଲେ କିନ୍ତୁ ହେଲାନି।
କିଛି ହେଇନି ଆଜ୍ଞା।
ନିଶ୍ଚିତ ରୂପରେ ସ୍ୱସ୍ତିକା, ସମସ୍ତଙ୍କ ପାଖରେ ଗୋଟିଏ କଥା, ଯୁବକ ହୁଅନ୍ତୁ ବା ଯୁବତୀ ବା ଏଠିକାର ବାସିନ୍ଦା ଯେଉଁମାନେ ସବୁ ବିସ୍ଥାପିତ ହୋଇଛନ୍ତି ଏ ଏରିଆର 14 ଖଣ୍ଡ ଗାଁର ଲୋକ ଏଠାରେ ଅଛନ୍ତି, ସମସ୍ତଙ୍କର ଗୋଟିଏ କଥା, ବର୍ତ୍ତମାନ ସମୟରେ କୌଣସି ପୂରଣ ହେଇନାହିଁ, ତେଣୁ ସେମାନେ ଅଡ଼ି ବସିଛନ୍ତି।
ରମେଶ, କୁହାଯାଇପାରେ ଯେ ସମସ୍ତଙ୍କର ଗୋଟିଏ ଦାବି ରହୁଛି ଯେ ତାଙ୍କୁ ତାଙ୍କର ଜମି ଫେରାଇ ଦିଆଯାଉ, ନଚେତ୍ ତାଙ୍କ ପରିବାରର ଜଣଙ୍କୁ ଚାକିରି ଦିଆଯାଉ, ସେମାନଙ୍କର ଦାବି ରହିଛି। ଏବଂ କୁହାଯାଇପାରେ ଯେ ହୁଏତ ପୋଲିସର ଆଲୋଚନା କରିବା ପରେ ବା ପୋଲିସ ପ୍ରଶାସନିକ ଅଧିକାରୀଙ୍କ ଆଲୋଚନା ପରେ ରାସ୍ତାରୁ ଏମାନେ ଓହରିଛନ୍ତି ବା ରାସ୍ତାରୁ ଯେଉଁ ବନ୍ଦ କରିଥିଲେ ତାକୁ ଏମାନେ ହଟେଇ ଦେଇଛନ୍ତି, କିନ୍ତୁ ଦାବିରୁ ଓହରି ନାହାନ୍ତି। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।